ଜୟ ଜଗନ୍ନାଥ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ପ୍ରଭୁ ନୃସିଂହ ଭଗବାନଙ୍କର ଚରଣ ତଳେ ବନ୍ଦନାକୁ ଅର୍ପଣ କରୁଛି। ନମସ୍ତେ ପ୍ରଭୁ ନରହରି, ଅଶେଷ ମହିମା ତୋହରି। ନମସ୍ତେ ପ୍ରଭୁ ଉଗ୍ର ରୂପେ, ବିଶ୍ୱ ସଂସାରେ ଅଛୁ ବ୍ୟାପୀ। ଅଦ୍ଭୁତ ନଖ ଦନ୍ତ ପନ୍ତେ, ନମଇ ନୃସିଂହ ମୂରତି। ଅଦ୍ଭୁତ ନର ପଶୁ ତନୁ, ଚତୁର ଭୁଜ ଦୀର୍ଘ ଜାନୁ। ଶଙ୍ଖ କମଳ ଗଦା ହସ୍ତ, ସୁଦର୍ଶନ ସ୍ୱଭାବନ୍ତ। ବରାହ ଅବତାରେ ହରି, ଅଗାଧ ଜଳେ ଦୈତ୍ୟ ମାରି। ଦନ୍ତାଗ୍ରେ ଧରଣୀ ଧରିଲୁ, କଶିପୁ ଧାଇଁ ତାହା ଦେଲୁ। ପ୍ରହ୍ଲାଦ ତାର ପୁତ୍ର ଥିଲା, ନାନା କଷ୍ଟରୁ ନିସ୍ତରିଲା। ସେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ପିତାଙ୍କୁ ହୋଇଲା ପ୍ରମାଦ। ମୋ ପୁତ୍ର ହୋଇ ହେଲୁ ରିପୁ, ବୋଲଇ ହିରଣ୍ୟକଶିପୁ। ବୋଲୁ ତୁ ସର୍ବବିଦ୍ୟ ହରି, ବିଶ୍ୱ ସଂସାରେ ଛନ୍ତି ପୁରୀ। ଦେଖ ପ୍ରହାର କଲି ଦମ୍ଭେ, ହରି କି ଛନ୍ତି ଏଇ ସ୍ତମ୍ଭେ। ସ୍ତମ୍ଭରୁ ହୋଇଲ ବାହାର, ବିଦାରି ମାଇଲ ସୁର। ଅନ୍ତେ ପିନ୍ଧିଲ ଗଳେ ମାଳା, ଧର୍ମ ରକ୍ଷଣେ ବିଶ୍ୱଲୀଳା। ସେ ନର ହରି ପଦ୍ମପାଦେ, ଶରଣ ଗଲି ଅପ୍ରମାଦେ। ନମଇ ନୃସିଂହ ପୟର, ଶରଣ ରଖ ଦାମୋଦର। ଶରଣ ରଖ ଦାମୋଦର, ଶରଣ ରଖ ଦାମୋଦର। ଶ୍ରୀମଦ୍ ଭାଗବତ ମହାପୁରାଣର କଥା। ଏକଦା ସନ୍ଧ୍ୟା ଅଗ୍ନିହୋତ୍ର ଶେଷ କରି ଋଷି କଶ୍ୟପ ଯଜ୍ଞଶାଳାରେ ବସିଥାନ୍ତି। ପତ୍ନୀ ଦିତି ସେଠାକୁ ଆସି ତାଙ୍କଠାରୁ ପୁତ୍ର କାମନା କଲେ। ମହର୍ଷି କଶ୍ୟପ ତାଙ୍କୁ କହିଲେ, ସନ୍ଧ୍ୟା ଦିବାରାତ୍ରିର ସନ୍ଧିକାଳ, ତ ଏହି ସମୟରେ ଦେବତା ହେଉଛନ୍ତି ରୁଦ୍ର। ଏହା ପୁଣି ପବିତ୍ର ଅଗ୍ନିହୋତ୍ରର ସ୍ଥାନ। ଏହି ସମୟରେ ପୁତ୍ର ଉତ୍ପାଦନ ଆଦୌ କରଣୀୟ ନୁହେଁ। ପ୍ରବଳ କାମାବେଶରେ ଦିତି କଶ୍ୟପଙ୍କର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। କଶ୍ୟପ କହିଲେ, ତୁମର ବର୍ତ୍ତମାନ ଗର୍ଭାଧାନ ହେଲେ ଏହା ଏକ ମହାଭୟଙ୍କର ଦୈତ୍ୟର ଜନ୍ମ ହେବ। କିନ୍ତୁ ପ୍ରବଳ କାମବଶରେ ଦିତି କଶ୍ୟପଙ୍କୁ ଟାଣିବାକୁ ଲାଗିଥିଲେ। ତ ଦିତିଙ୍କ ସହିତ କଶ୍ୟପଙ୍କର ମିଳନ ହେବାରୁ ଜୟ ବିଜୟ ନାମକ ଶାପଗ୍ରସ୍ତ ବିଷ୍ଣୁଙ୍କର ପାର୍ଷଦ ଦ୍ୱୟ ରାକ୍ଷସ ରୂପରେ ଜନ୍ମ ହେଲେ। ସେହି ଦୁଇ ଯମଜ ସନ୍ତାନ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ପୂର୍ବେ ଏ ଦୁହେଁ ବୈକୁଣ୍ଠର ଦ୍ୱାରପାଳ ଜୟ ଆଉ ବିଜୟ ଥିଲେ। ଥରେ ଚାରି ସନକାଦି ଋଷିମାନେ ନାରାୟଣଙ୍କର ଦର୍ଶନ ପାଇଁ ଯାଇଥିଲେ। ଏମାନେ ତାଙ୍କୁ ବାଟ ଛାଡ଼ିଲେନି। ତ କ୍ରୋଧରେ ସନକାଦି ଋଷିମାନେ ତାଙ୍କୁ ଅଭିଶାପ ଦେଲେ।
ଯେ ତୁମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ଭୟଙ୍କର ଦୈତ୍ୟ ରୂପରେ ଜନ୍ମ ହେବ। ଜୟ ବିଜୟ ଅନୁତପ୍ତ ହେଲେ, ଭଗବାନଙ୍କର ଶରଣାପନ୍ନ ମଧ୍ୟ ହେଲେ। ତ ଭଗବାନ କହିଲେ, ପାପ ସର୍ବଦା ଦଣ୍ଡନୀୟ। ମୋର ଡାହାଣ ହାତର ପାପ କଲେ ମୁଁ ତାକୁ କାଟିଦେବି। ତୁମେ ମୋର ପାର୍ଷଦ ହେଲେ ମଧ୍ୟ ଅଭିଶାପ ଅନୁଯାୟୀ ତୁମେ ନିଶ୍ଚୟ ତିନିଥର ରାକ୍ଷସ ଜନ୍ମଗ୍ରହଣ କରିବ ଏବଂ ସେତେବେଳେ ମୁଁ ପୃଥିବୀକୁ ଆସି ତୁମକୁ ମଧ୍ୟ ଉଦ୍ଧାର କରିବି। ତ ହିରଣ୍ୟାକ୍ଷ ଘୋର କଠୋର ତପ କଲେ, ବଳଶାଳୀ ବି ହେଲେ। ସେ ଥରେ ପୃଥିବୀକୁ ହରଣ କରିନେଇ ଗଭୀର ଜଳ ଭିତରେ ମଧ୍ୟ ଲୁଚେଇ ଦେଲେ। ତ ଭଗବାନ ବିଷ୍ଣୁ ବରାହ ଅବତାରକୁ ଧାରଣ କରି ତାକୁ ବଦ୍ଧ କରି ପୃଥିବୀକୁ ଦନ୍ତାଗ୍ରରେ ଧରି ଉଠି ଆସିଥିଲେ। ତ ଭାଇ ହିରଣ୍ୟାକ୍ଷର ବଧ କଥା ଶୁଣି ହିରଣ୍ୟକଶିପୁ କ୍ରୋଧରେ ମଧ୍ୟ ଜଳି ଉଠିଥିଲେ। ତ ପ୍ରତିଜ୍ଞା କଲେ ଯେ ଭ୍ରାତୃହନ୍ତା ମାୟାବୀ ବିଷ୍ଣୁଙ୍କୁ ମୁଁ ନିଶ୍ଚିତ ଭାବରେ ହତ୍ୟା କରିବି। ତ ତାର ଅନୁଚରମାନଙ୍କୁ କହିଲେ, ତୁମେମାନେ ସମସ୍ତେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପୂର୍ଣ୍ଣ ଏଇ ପୃଥିବୀକୁ ଯାଅ, ସେଠାରେ ତପ, ଯଜ୍ଞ, ସ୍ୱାଧ୍ୟାୟ କରୁଥିବା ସମସ୍ତଙ୍କୁ ତୁମେ ବଧ କର। ତ ଗୋ ବ୍ରାହ୍ମଣମାନଙ୍କୁ ବି ହତ୍ୟା କରି ଚାଲ। ଏହି ଯଜ୍ଞ ହେଉଛି ବିଷ୍ଣୁଙ୍କର ସ୍ୱରୂପ। ମୁଁ ଯେ ମାୟାବୀ ବିଷ୍ଣୁଙ୍କୁ ଉଚିତ ଶାସ୍ତି ଅବଶ୍ୟ ଦେବି। ତାର ଆଦେଶରେ ଦୈତ୍ୟମାନେ ଭୀଷଣ ଅତ୍ୟାଚାର ଆରମ୍ଭ କରିଦେଲେ। ତାଙ୍କ ଉପଦ୍ରବରେ ତ୍ରିପୁର ବି କମ୍ପି ଉଠିଲା। ଦେବତାମାନେ ଶଙ୍କିତ ହୋଇଗଲେ, ଇତସ୍ତତ ପଳାୟନ ବି କଲେ। ହିରଣ୍ୟକଶିପୁ ଅଧିକ ଶକ୍ତିଶାଳୀ, ଅଜେୟ, ଅମର ହେବା ପାଇଁ ଯାଇ ମନ୍ଦର ପର୍ବତର ଏକ ଗୁମ୍ଫାରେ ଉଗ୍ର ତପସ୍ୟା ମଧ୍ୟ ଆରମ୍ଭ କରିଦେଲା। ଭ୍ରାତୃହନ୍ତାରକୁ ଦଣ୍ଡ ଦେବା ନିମନ୍ତେ ସେ ଯେତେବେଳେ ପ୍ରବଳ ତପସ୍ୟାରେ ନିଜକୁ ନିୟୋଜିତ କରିଦେଲେ, ତ ସେତିକିବେଳେ ବ୍ରହ୍ମଦେବ ଆସି ତାଙ୍କର ତପ ବଳଶାଳୀ ବି ହେଲା। ତେଣୁ ସେ ନିଜେ ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ଚାଲିଗଲା ପରେ ଦେବତାମାନେ ରାକ୍ଷସମାନଙ୍କ ଉପରେ ପ୍ରବଳ ବି ଆକ୍ରମଣ କରିଦେଲେ। ହିରଣ୍ୟକଶିପୁର ରାଜପ୍ରାସାଦକୁ ଦେବତାମାନେ ଧ୍ୱସ୍ତ ବିଧ୍ୱସ୍ତ କରି ରାଜମହିଷୀ କୟାଧୁଙ୍କୁ ଇନ୍ଦ୍ର କବ୍ଜା କରିନେଲେ। ଇନ୍ଦ୍ର କ'ଣ କଲେ ନା, କୟାଧୁଙ୍କୁ ଘେନି ଯାଉଥିବା ବେଳେ ପଥରେ ଦେବର୍ଷି ନାରଦଙ୍କ ସହିତ ତାଙ୍କର ଭେଟ ହେଲା। ଦେବର୍ଷି ଇନ୍ଦ୍ରଙ୍କୁ କହିଲେ, ତାଙ୍କୁ ଶୀଘ୍ର ଛାଡ଼ିଦିଅ। କିନ୍ତୁ ଇନ୍ଦ୍ର କହିଲେ, ଦେବତାମାନଙ୍କର ଶତ୍ରୁ ହିରଣ୍ୟକଶିପୁର ଉଗ୍ର ବୀର୍ଯ୍ୟ ଏହାଙ୍କର ଗର୍ଭରେ ରହିଛି, ଏଣୁ ସିଏ ପ୍ରସବ କଲା ପର୍ଯ୍ୟନ୍ତ ମୋ ପାଖରେ ହିଁ ରହିବେ। ଏହାଙ୍କ ଗର୍ଭଜାତ ସନ୍ତାନକୁ ମାରିସାରିଲା ପରେ ମୁଁ ଏହାଙ୍କୁ ନିଶ୍ଚିତ ଭାବରେ ମୁକ୍ତ କରିଦେବି। ନାରଦ କହିଲେ, ଏହାଙ୍କ ଗର୍ଭରେ ଜଣେ ଭଗବାନଙ୍କର ପରମ ଭକ୍ତ ଅଛନ୍ତି, ତାକୁ ମାରିବାକୁ ତୁମର କେବେ ବି ଶକ୍ତି ନାହିଁ। ଏପରି କହି ଦେବର୍ଷି କୟାଧୁଙ୍କୁ ନିଜ ଆଶ୍ରମକୁ ଘେନିକି ପଳେଇଲେ। ତାଙ୍କୁ ନାରଦଜୀ କହିଲେ, ତୁମର ସ୍ୱାମୀ ତପସ୍ୟାରୁ ଫେରିଆସିଲା ଯାଏଁ ଏଇଠାରେ ନିର୍ଭୟରେ ବାସ କର। କୟାଧୁ ଦେବର୍ଷିଙ୍କର ସେବା କଲେ। ସେଠାରେ ତାଙ୍କର ସମସ୍ତ ସମୟକୁ ଅତିବାହିତ କଲେ। ନାରଦ ଗର୍ଭସ୍ଥ ସନ୍ତାନକୁ ଲକ୍ଷ୍ୟ କଲେ। ତ କୟାଧୁଙ୍କୁ ଭାଗବତ ଧର୍ମର ତତ୍ତ୍ୱ, ବିଶୁଦ୍ଧ ଜ୍ଞାନ ଉପଦେଶ ମଧ୍ୟ ଦେଲେ। ମାତୃଗର୍ଭରେ ସମସ୍ତ ଭକ୍ତି ଆହରଣ କରି କାଳକ୍ରମେ ଭୂମିଷ୍ଠ ହେଲେ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ତ ଏଣେ ହିରଣ୍ୟକଶିପୁ କ'ଣ କଲେ ନା, ବ୍ରହ୍ମକୁ ତପସ୍ୟାରେ ସନ୍ତୁଷ୍ଟ କଲେ। ବର ବି ପ୍ରାର୍ଥନା କଲେ ଯେ ମୋର ମୃତ୍ୟୁ ଜଳ, ସ୍ଥଳ, ଆକାଶରେ ହେବନି, ଘର ଭିତରେ ହେବନି କି ଘର ବାହାରେ ବି କେଉଁଠି ହେଲେ ବି ହେବନି। ମନୁଷ୍ୟ ହେଉ ବା ଅନ୍ୟ କୌଣସି ପ୍ରାଣୀ ମୋତେ କେବେ ବି ମାରିପାରିବେ ନାହିଁ। ବ୍ରହ୍ମା ତାଙ୍କୁ ଇପ୍ସିତ ବର ମଧ୍ୟ ପ୍ରଦାନ କଲେ। ମାତ୍ର ସମ୍ପୂର୍ଣ୍ଣ ଇନ୍ଦ୍ରର ସମ୍ପଦ ଭୋଗ କରି ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ। ଭଗବାନଙ୍କର ପ୍ରତି ଶତ୍ରୁତାରେ ସେ ପୁତ୍ରକୁ ଦୀକ୍ଷିତ କରାଇବା ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରମାନଙ୍କୁ ନିଜ ପୁତ୍ର ପ୍ରହ୍ଲାଦର ଗୁରୁ ଭାବରେ ନିଯୁକ୍ତ କଲେ। କିଛି କାଳ ପରେ ପୁତ୍ର କ'ଣ ପଢ଼ିଛି ତାହା ଜାଣିବା ପାଇଁ ହିରଣ୍ୟକଶିପୁ ଦିନେ ପୁଅକୁ କୋଳ କରିଲେ ଏବଂ ସିଂହାସନ ଉପରେ ବସେଇଲେ। ତୁ ସବୁ କ'ଣ କ'ଣ ପଢ଼ିଛୁ କହିବୁଟି, କ'ଣ ତୋତେ ଭଲ ଲାଗିଲା? ପ୍ରହ୍ଲାଦ କହିଲେ, ଏ ବିନାଶଶୀଳ ବସ୍ତୁରେ ସୁଖ ନାହିଁ ବାବା।
ଗୃହ ତ୍ୟାଗ କରି ବନରେ ଭଜନ କରିବା ହେଉଛି ସର୍ବଶ୍ରେଷ୍ଠ ଉପାୟ। ହିରଣ୍ୟକଶିପୁ ପୁତ୍ରକୁ ଯେତେ ଭୌତିକ ବିଦ୍ୟା ଶିଖାଇବା ପାଇଁ ଚେଷ୍ଟା କଲେ, ପ୍ରହ୍ଲାଦ ତାହା ଶିଖିଲେ ନାହିଁ। ସର୍ବଦା ସେ ଭଗବାନଙ୍କ ଭଜନରେ ଲାଗି ରହିଲେ। ସେ ପିତାଙ୍କୁ ନବଧା ଭକ୍ତି କଥା ମଧ୍ୟ ଶୁଣେଇଦେଲେ। ତ ଶେଷରେ ହିରଣ୍ୟକଶିପୁ ବିଚାର କଲେ, ଇଏ ମୋର ପୁତ୍ର ନୁହେଁ, ଇଏ ମୋର ଶତ୍ରୁ। ମୁଁ ଯାହାକୁ ଜୀବନବ୍ୟାପୀ ଶତ୍ରୁ ବୋଲି ମନେ କରିଛି, ସେ ତାଙ୍କୁ ଇଷ୍ଟ ମନେ କଲାଣି। ତ ଇଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ମୁଁ ଯେଉଁ ବିଷ୍ଣୁଙ୍କୁ ମାରି ତାର ନାମକୁ ସଂସାରରୁ ବୁଡ଼େଇ ଦେବାକୁ ଚାହୁଁଛି, ଇଏ ପୁଣି ତାର ଭଜନ କରୁଛି। ସେ ଦୈତ୍ୟମାନଙ୍କୁ ଡାକିଲେ, ଆଦେଶ ଦେଲେ ଯେ ଏହାକୁ ହତ୍ୟା କର। ଆଦେଶ ବି ପାଳିତ କଲେ ସୈନ୍ୟମାନେ। ପ୍ରହ୍ଲାଦଙ୍କୁ ନେଇ ଦୈତ୍ୟମାନେ ଅଗ୍ନିରେ ପୋଡ଼ିଲେ। ପୁଷ୍ପ ଭଳି ସେ ଅଗ୍ନି ହୋଇଗଲା ଏବଂ କୋମଳ କୋଳାଗ୍ରତ କଲେ ସ୍ୱୟଂ ଭଗବାନ। ତ ପାଣିରେ ବୁଡ଼େଇଲେ, ପାଣି ମଧ୍ୟ ତାଙ୍କ ଶରୀରକୁ ସ୍ପର୍ଶ କଲା ନାହିଁ। ହାତୀ ଚଢ଼େଇଲେ, ହେଲେ କବଚ ରୂପରେ ରକ୍ଷା କଲେ ସ୍ୱୟଂ ନାରାୟଣ। ବିଷପାନ କରାଇଲେ, ସେ କିନ୍ତୁ ଚରଣାମୃତ ମନେକରି ପ୍ରଭୁଙ୍କର ପାନ କରିଥିବାରୁ ତାହା ବି ଅମୃତ ହୋଇଗଲା। ପର୍ବତ ଉପରୁ ପକାଇଦେଲେ, କିନ୍ତୁ ପର୍ବତ ତଳେ ଗହ୍ୱରକୁ ଗଲାବେଳକୁ ପୁଷ୍ପ ଶଯ୍ୟା ଉପରେ ବିଷ୍ଣୁଙ୍କ କୋଳରେ ସେ ପଡ଼ିଛନ୍ତି। ମାତ୍ର ପ୍ରହ୍ଲାଦଙ୍କର କିଛି ବି ହେଇନି। ଶେଷକୁ କ୍ରୁଦ୍ଧ ହିରଣ୍ୟକଶିପୁ ନିଜେ ଖଣ୍ଡା ଧରିଲେ, ବାହାରିଲେ ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ। ସେ ପୁତ୍ରକୁ କହିଲେ, ତୁ ତୋର ଭଗବାନ ସବୁଠି ଅଛନ୍ତି ବୋଲି ତ କହୁଛୁ, ତେବେ ମୁଁ ଏହି ଖମ୍ବକୁ ପଦାଘାତ କରୁଛି। ଯଦି ତୋତେ ସେ ରକ୍ଷା କରିବେ, ତେବେ ଖମ୍ବରୁ ସେ ବାହାରି ଆସନ୍ତୁ, ମୁଁ ଦେଖିବି ତୋ ଭଗବାନ କେମିତି। ତ ଭଗବାନ ନୃସିଂହ ସେ ଖମ୍ବରୁ ବି ବାହାରିଲେ। ତାଙ୍କ ରୂପ ଥିଲା ନ ମୃଗଂ ନ ମାନୁଷମ। ରାତି ନୁହେଁ କି ଦିନ ନୁହେଁ, ସମୟ ଥିଲା କ'ଣ ନା ସନ୍ଧ୍ୟା। ବାହାରେ ନୁହେଁ କି ଘରେ ନୁହେଁ, ସ୍ଥାନ ଥିଲା ଦୁଆରବନ୍ଧ। ତ ଭଗବାନ ନୃସିଂହ ହିରଣ୍ୟକଶିପୁକୁ ଘୋଷାଡ଼ି ନିଜର ତୀକ୍ଷ୍ଣ ନଖରେ ତାର ବୁକୁକୁ ବିଦାରଣ କଲେ ଏବଂ ହତ୍ୟା ମଧ୍ୟ କଲେ। ସେହି ଉଗ୍ର ନୃସିଂହଙ୍କୁ ବ୍ରହ୍ମା କିମ୍ବା ଦେବତାମାନେ କେହି ଚାହିଁପାରିଲେ ନାହିଁ। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର ସ୍ତୁତିରେ ପ୍ରଭୁ ଶାନ୍ତ ହୋଇ ତାଙ୍କୁ ବର ମାଗିବାକୁ ଲାଗିଲେ। ପ୍ରହ୍ଲାଦ କହିଲେ, ମୋର କିଛି ଦରକାର ନାହିଁ, ଏତିକି ଅନୁଗ୍ରହ କରିପାରନ୍ତୁ ଯେପରି ଆପଣଙ୍କଠାରେ ମୋର ଅଚଳା ଭକ୍ତି ରହୁ। ମୋ ପିତା ବହୁ ଅପରାଧ କରିଛନ୍ତି, ତାଙ୍କୁ ଉଦ୍ଧାର କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଭଗବାନ କହିଲେ, ତୁମର ସମସ୍ତ ପିତୃପୁରୁଷଙ୍କର ଉଦ୍ଧାର ହୋଇସାରିଛି। ମୋର ପ୍ରସାଦ ବୋଲି ଗ୍ରହଣ କରି ଏବେ ତୁମେ ଏହି ରାଜସିଂହାସନକୁ ଭୋଗ କରି ଦୀର୍ଘକାଳ ପର୍ଯ୍ୟନ୍ତ ଏହି ପୃଥିବୀକୁ ଶାସନ କର। ଭଗବାନ ନୃସିଂହଙ୍କର ଆଦେଶରେ ପ୍ରହ୍ଲାଦ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କଲେ। ଭଗବାନ ତାଙ୍କୁ କହିଲେ, ମୋତେ ସର୍ବଭୂତରେ ତୁମେ ଭଜନ କରି ରାଜ୍ୟ ଶାସନ କର। ଅନ୍ତକାଳରେ ତୁମେ ମୋର ପରମପଦ ଅବଶ୍ୟ ଲାଭ କରିବ। ତ ମୋର ପରମ ଭକ୍ତ ଭାବେ ଯିଏ ମୋ ନାମ ସହ ତୁମ ନାମକୁ ପ୍ରାତଃ କାଳରେ ସ୍ମରଣ କରିବ, ତାର ସମସ୍ତ ପାପ ଅବଶ୍ୟ ଖଣ୍ଡନ ହେବ। ତେଣୁ ଶ୍ରୀମଦ୍ ଭାଗବତମରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ଯେ ମୋତେ ସ୍ମରିବେ ତୋ ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ। ଯେ ମୋତେ ସ୍ମରିବେ ତୋ ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ।
ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଯାହାକି ଆଜି ଭଗବାନ ବିଷ୍ଣୁ ନୃସିଂହ ଅବତାରଣ ଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ଭକ୍ତମାନେ ଶ୍ରଦ୍ଧା ଭକ୍ତି ସହକାରେ ନୃସିଂହ ଜୟନ୍ତୀ ଭାବରେ ପାଳନ କରୁଛନ୍ତି। ଭଗବାନଙ୍କର ଦଶାବତାର କ୍ରମରେ ନୃସିଂହ ଭଗବାନଙ୍କୁ ଚତୁର୍ଥ ଅବତାର ଭାବରେ ଗ୍ରହଣ କରାଯାଇଛନ୍ତି। ଦଶାବତାର ସ୍ତୋତ୍ରରେ ଭକ୍ତ କବି ଜୟଦେବ ନୃସିଂହ ଭଗବାନଙ୍କର ବନ୍ଦନା କରିଛନ୍ତି।
ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ହରି ନର ହରି।
ହରେ ହରେ, ଜୟ ଜଗଦୀଶ ହରେ। ବୋଲ ନୃସିଂହ ଭଗବାନ କି ଜୟ।